ମୁଁ ଯାଉଛି ଜୟପୁର। ଆଉ ଆଜି ସକାଳୁ ପୁରା ମାନେ ଦାଣ୍ଡରେ ଆସିଥିଲା ବିକ୍ରି କରିବାକୁ ଫ୍ରେଶ୍ ଅଲଡ଼ି। ଅଲଡ଼ି ନା ଝୁଡ଼ୁଙ୍ଗ ନା ବରବଟି, କିଏ କେତେ ପ୍ରକାରର କହୁଛନ୍ତି। ଆଉ ଏଇଟା ହେଉଛି କୋଶଳା ଶାଗ, ପୁରା ଫ୍ରେଶ୍ ଫ୍ରେଶ୍। ଆଜିର ଲଞ୍ଚ ଆଇଟମ୍ ଏଇଟା ହିଁ। ତ ଏବେ ବସି କାଟିଦେବି। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜି ଦିନର ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ ତ ବ୍ଲଗ୍ ଷ୍ଟାର୍ଟ କରିଥିଲି, ବଟ୍ ଆପଣଙ୍କୁ ୱେଲକମିଂ କରୁଛି। ବର୍ତ୍ତମାନ ହେଇଗଲାଣି ଅପରାହ୍ନ 4ଟା ସମୟ। ତ ମୁଁ ବି ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି ମାନେ ବନେଇବା ବେଳେ କି ଆଜି ବନେଇବି, ପାଖାପାଖି କେତେ ଦିନ, 12-14 ଦିନ ପାଖାପାଖି ହେବ, ଯେଉଁଟାକି ସ୍ପ୍ରିଙ୍ଗ ରୋଲ୍ଟା ବନେଇବି ଆଜି ପୁଣି ଥରେ। ତା'ର ଯେଉଁ ଷ୍ଟଫିଂଟା ସେଇଟା ମୁଁ ରେଡ଼ି କରୁଥିଲି, ଆପଣମାନଙ୍କୁ ଦେଖେଇଛି ବି ସେତେବେଳେ କଢ଼େଇରେ ବନେଇବା ସମୟରେ। ଆଉ ଆଜି ଟିକେ ଡିଫରେଣ୍ଟ ବନେଇବି, ଯେଉଁଟାକି ଚାଉମିନ୍ ସ୍ପ୍ରିଙ୍ଗ ରୋଲ୍। ତ ଆଗରୁ ବନେଇଥିଲି କେବଳ ଭେଜ୍ ସ୍ପ୍ରିଙ୍ଗ ରୋଲ୍, ସେଥିରେ ଆଉ କିଛି ମିକ୍ସ ନଥିଲା, କିନ୍ତୁ ଆଜି ମିକ୍ସ ହେଉଛି ସେଥିରେ ଚାଉମିନ୍। ତ ସେଇଟା ହେଇଯିବ ଚାଉମିନ୍ ସ୍ପ୍ରିଙ୍ଗ ରୋଲ୍। ଆଉ ସେଇଟା ପାଇଁ ମୁଁ ଷ୍ଟଫିଂ ତା'ର ପୁରା ରେଡ଼ି କରି ରଖିଛି, ଆଉ ତା'ର ବେସ୍ ବି ସବୁ ସେଟ୍ ହେଇକି ଅଛି, ସବୁ କିଛି ଓକେ। ଆଉ ମୋମୋଜ୍ ବି ବନେଇବି, ତା'ର ବି ସବୁ କିଛି ମାନେ ରେଡ଼ି କରି ରଖିଛି। ଆଉ ଆଜି ମୁଁ ଖାଇଲି କ'ଣ ଦେଖିପାରୁଥିବେ କି ଯେଉଁଟା ଦେଖେଇଥିଲି, ଶାଗ ସହ ଭାତ ମିଶେଇକି ଖାଇବାର ମଜା ଗୋଟେ ନିଆରା। ଆଉ ଗୋଳେଇକି ସେଇଥିରେ ହିଁ ଖାଇଲି। ମାନେ ବହୁତ ସାରା ଶାଗ କିଣା ହେଇଥିଲା, ମାନେ କିଣିଥିଲି, ତ ଶାଗରେ ମିଶେଇକି ଗରମ ଗରମ ଭାତ, ତା ସହ ଯେଉଁ କ'ଣ ଅଲଡ଼ି କୁହାଯାଏ ସେଇଟାକୁ ଅଳ୍ପ ଟିକେ ଆଳୁ ଦେଇକି ଭାଜିଥିଲି, ଅଦା ରସୁଣ ବଟା ଅଳ୍ପ ଟିକେ ପକେଇକି, ବହୁତ ଟେଷ୍ଟ ଥିଲା। ଆଉ ଗତକାଲିର ଯେଉଁ ବେସର ତରକାରୀଟା ଥିଲା ସେଇଥିରୁ ଟିକେ ଅଳ୍ପ ଟିକେ ବଳି ଯାଇଥିଲା, ତ ସବୁ ଯାକରୁ ମୁଁ ଟିକେ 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 କରିକି ଖାଇଲି, କିନ୍ତୁ ଶାଗଟା ବହୁତ ଢେର ସାରା ଖାଇଲି, କାହିଁକିନା ରାତିରେ ଶାଗଟା ଖାଇ ହେବନି, ତେଣୁକରି ମୁଁ ଆଜି ଖାଇଦେଲି। ଆଉ ଗତକାଲି ବି ତ ଖାଇଥିଲି। ଆଉ ଏବେ ଯିବି ତା'ର ପ୍ରିପାରେସନ୍ ସବୁ କରିବି, ସନ୍ଧ୍ୟା ମାନେ ଦରକାର ଆଗ ସନ୍ଧ୍ୟା ହେବା ଆଗରୁ। ତ ଆଉ ଭାବିଛି କି ମାର୍କେଟ ବି ଯିବାର ଅଛି ସେଥି ଭିତରେ, ଦେଖାଯାଉ ଯାଇପାରୁଛି କି ନ ଯାଇପାରୁଛି, ସେଇଟା ଆଗରୁ କହିପାରିବିନି ମୁଁ ବି। ସ୍ପ୍ରିଙ୍ଗ ରୋଲ୍ ଦେଇଛି, ଦୀପାବଳି ପାଇଁ ରଖିଦେଉଛି। ଏଠି କ'ଣ ହେଲା ଯେ କାଟୁଥିଲୁ ପୁରା?
ସେଟା ମିଶା ଅଛି।
ଫାଟି ଯାଇଛି ଦେଖେ, ସେ ଯେଉଁ ଦୀପଟା କାଢ଼ିଲୁ ସେଟା ଫାଟିଛି ଦେଖେ। ସବୁ ଗୋଟେ ସାଇଜ୍ର ଏକା?
ସବୁ ଗୋଟେ ସାଇଜ୍। କେତେଟା କହିଲେ?
ଦେ 20 ଟଙ୍କା ରଖି, 30 ଟଙ୍କା ଦେ, 30 ଟଙ୍କା ଦେ। ଆହୁରି ଯେଉଁ ବଡ଼ ଦୀପଟା ଦେଖାଉଥିଲୁ।
ବଡ଼?
ହୁଁ, ଝୁଣା ଲଗାଇବାର ନାହିଁ କି?
ନାଇଁ।
ଏଇଟା ତ ହେଇଗଲାଣି ଅଲମୋଷ୍ଟ ନେକ୍ସଟ ଡେ, ମଣ୍ଡେ, କାର୍ତ୍ତିକ ମାସର ସେକେଣ୍ଡ ସୋମବାର। ଆଉ ଏବେ ସମୟ ହେଲାଣି 10ଟା ଅଧେ, ଯେଉଁଟାକି ମୁଁ ଷ୍ଟାର୍ଟ କରିଥିଲି ଆଜିର ଦୀପ କିଣିବା ଠାରୁ। ତ ଦେଖିଥିବେ, ଦୀପ ବି ମାନେ ଦୀପାବଳି ପାଇଁ ତ ଦରକାର ମାଟି ଦୀପ, ତ ସେଇଥିପାଇଁ ଢେର ସାରା ଦୀପ ବି ମୁଁ କିଣି ସାରିଛି। ଆଉ ଯେଉଁଟାକି ଦେଖିପାରୁଥିବେ, ଏତେ ସାରା, ଏତେ ସାରା ଦେଖୁଛନ୍ତି ନା, ବଡ଼ ଦୀପ ଆଉ ମିଡ଼ିୟମ୍ ସାଇଜ୍ର ଦୀପ, ଏତେ ସାରା ଦୀପ ସବୁ କିଣିଦେଇଛି ଦୀପାବଳି ସକାଶେ। ଏଟାକୁ ବତରା ବତରି କରିକି ଧୋଇ କରିଦେଇକି ତାର କାମ ଅଲଗା ଦିନ ଗୋଟେ କରିବି, କାହିଁକିନା ଆଜି ଖରା ହେବ, ମାନେ ହେଉଛି କିନ୍ତୁ ଏତେ ଜୋରସୋର ଖରା ନାହିଁ। ତ ଆଜି କହିବି କ'ଣ, ପୂଜା ତ ସରିଲାଣି, ଘରର ପୂଜା ସବୁ ସକାଳୁ ଉଠିକି ସବୁ କିଛି, ମାନେ ଜାଣିଥିବେ ପୂଜାପୂଜି ଦିନରେ କ'ଣ ସବୁ କାମ ଥାଏ, ଆଉ ସେଇଟା ଆଉ କେତେ କହିବି। ତ ସେଇ ସବୁ ମାନେ ସବୁ କିଛି ନିଟ୍ ଆଣ୍ଡ କ୍ଲିନ୍ କରିକି, ଗାଧୁଆ ପାଧୁଆ ସବୁ ସରେଇକି, ମାନେ ପାଣି ଆସିବା ସମୟ ଭିତରେ ହିଁ ଏତିକି ସବୁ କାମ କରିବାକୁ ପଡ଼ିବ, ବୁଝିପାରୁଛନ୍ତି ତ? ସେଇଟା ହିଁ ହେଉଛି କଥା, ନହେଲେ ତ ସେମିତି। ଆଉ ପୂଜା ତ କରିସାରିଲିଣି। ଆଉ ଯେଉଁଟାକି ଭୋଗ କରିଦେଇଥିଲି, ଘରେ ଥିଲା ଏପଲ୍, ତ ସେଇଟା ଲଗେଇ ଦେଇଥିଲି ଭୋଗ ଘରର ପୂଜାରେ। କିନ୍ତୁ ନଡ଼ିଆ କଦଳୀ ଆସିପାରିନି ଆଜିର ଯେଉଁ ମନ୍ଦିର ଯାଇଥାନ୍ତି, ଏଇଠିକାର ଏବେ ବାହାରିକି ଯାଇଥାନ୍ତି, କିନ୍ତୁ ପିଲାମାନେ ତ ଯାଇଛନ୍ତି ତାଙ୍କର ଷ୍ଟଡ଼ିଜକୁ ଦୁଇ ଜଣ ଯାକ ସକାଳୁ। ଆଉ ଗତକାଲି ଯେଉଁ ମାର୍କେଟ ଯିବି ବୋଲି ଭାବିଥିଲି, ସେଇଟା ବି ହେଇପାରିଲାନି, କାହିଁକିନା ବଡ଼ ପୁଅ ତ ତା'ର ମାନେ ପେନ୍ ହେଉଥିଲା ତ ଗୋଡ଼ର, ତ ସେଥିପାଇଁ ସିଏ ଆଉ ବାହାରିଲାନି, ତାକୁ ମାନେ ଭଲ ବି ଲାଗୁନଥିଲା। ଆଉ ସେମିତିରେ ଜବରଦସ୍ତି କରିବାଟା ଠିକ୍ ନାହିଁ, ତେଣୁକରି କାଲି ନଡ଼ିଆ କଦଳୀ ବି ଆସିପାରିଲାନି। ଆଉ ଆଜିର ପୂଜା କରିବା ପାଇଁ ଆଟଲିଷ୍ଟ ଏବେ ଯେ କେହି ମଧ୍ୟ କହିଦେବେ କି ଭଗବାନଙ୍କୁ ଖାଲି ଦର୍ଶନ କରିଦେଇ ଆସିବେ, ନିହାତି ସେଇଟା ସତ କଥା। କିନ୍ତୁ କେବେ ନା ଯେଉଁ କହିବେନି, କେବେ ଗୋଟେ ଥର ଏମିତି ଖାସ୍ ସେମିତି ଦିନ ଇଏମାନଙ୍କରେ ମନଟା ମାନେନି। ଘରେ ତ ସେମିତିରେ ସବୁବେଳେ ରେଗୁଲାର ପୂଜା ହୁଏ, କିନ୍ତୁ ମନ୍ଦିର ଯେତେବେଳେ ଯିବା, ଭୋଗଟେ ଗୋଟେ ମାନେ ନ କଲେ ମନଟା ନିଜକୁ ଗୋଟେ ଆତ୍ମାକୁ ଶାନ୍ତି ଲାଗେନି। ସେଇଥିପାଇଁ ନହେଲେ କ'ଣ ଭକ୍ତି କ'ଣ ଖାଲି ଦର୍ଶନରେ ହୁଏନି କି? ହୁଏ। ତଥାପି ଇଏ ଯେଉଁ ଦୀପ ଯେତେବେଳେ କିଣିଥିଲି ନା, ସେତେବେଳେ ଆଉ ତାପରେ ଆଉ ଭିଡ଼ିଓ କରିନି ମୁଁ। ସେ ଦୀପ ବିକିବା ଲୋକକୁ ମଧ୍ୟ ପଠେଇଥିଲି ପାଖରେ ଥିବା ଦୋକାନରୁ ଆଣିଦେବୁ କି ନହେଲେ ବୋଲି, କାହିଁକିନା ଗତକାଲି ସାନ ପୁଅକୁ ବି କହିଥିଲି କି ଆସିଲା ବେଳକୁ ଏପଟରୁ ଦୋକାନରୁ ଆଣିଦେବୁ କହିଲା ବେଳକୁ ନଡ଼ିଆ ନାହିଁ ନା କ'ଣ ଏମିତି କହିଥିଲା ମୋତେ, ନହେଲେ ଆଣିଦେଇଥାନ୍ତା ସିଏ ବି। ଆଉ ଏବେ କାଳେ ପଳେଇ ଆସିଥିବ, ମାନେ ବିକ୍ରି କରୁଥିବେ କି କ'ଣ ବୋଲି ପଠେଇଲା ବେଳକୁ ସେ ଦୀପ ବିକ୍ରି କରିବା ଲୋକକୁ ଗଲା ବାପ, ସେ ଲୋକ ବି ଗଲା, କିନ୍ତୁ ମିଳିଲାନି, ମାନେ ଟୋଟାଲ୍ ନାହିଁ ବୋଲି ଯେତେବେଳେ କହିଲା, କହିଲା କି ଦୀପ ନଥାନ୍ତା ଯଦି ନହେଲେ ଅଲଗା ସାଇଡ଼୍ ଯାଇକି ଆଣିଦେଇଥାନ୍ତି ମା ତୁମ ପାଇଁ ବୋଲିକିନା କହିବାରୁ ମୁଁ କହିଲି ହଉ ଠିକ୍ ଅଛି, ଥାଉ, ତମେ ଯାଅ, ତୁମର ଦୀପ ବିକ୍ରି କରିବାର ଅଛି ବୋଲିକି କହିବାରୁ ତାପରେ ସେ ଲୋକ ବି ଗଲା। କିନ୍ତୁ ତଥାପି ମୋ ମାନେ ପୂଜା କରିବା ପାଇଁ କହିବାରୁ ଯାଇକି ଆଟଲିଷ୍ଟ ସେ ଜିନିଷ ମିଳୁ ନ ମିଳୁ ସେଇଟା ମୁଁ କହୁନି, ତଥାପି ଖୁସି ତ ଲାଗିଲା। ଯାହା ହଉ, ମାନେ ହେଲ୍ପିଂ ଯେଉଁଠି ଆପଣ ଦେଖିବେ ନା, ନିହାତି ଖୁସି ଲାଗିବ। ଛୋଟ ଛୋଟ ସେ ବଡ଼ ବଡ଼ ହେଲ୍ପ ଖାଲି କରିବାଟା ସେଇଟା ଇଏ ନାହିଁ, ଛୋଟ ଛୋଟ କଥାକୁ ବି ମୁଁ ମାନେ ମୋ ମନ ଆଉ ହୃଦୟରେ ରହିଯାଏ, ବୁଝିପାରୁଛନ୍ତି ତ? ସେଇଭଳିଆ ଲୋକଟେ ମୁଁ, ବହୁତ ଇମୋସନାଲ୍ ଆଉ ବହୁତ ଷ୍ଟ୍ରଙ୍ଗ, ମାନେ ସମୟ ସମୟରେ ସେମିତି। ତ ଭୋଗ କରିବା ପାଇଁ ନିହାତି ନଡ଼ିଆ ଟିକେ କଦଳୀଟେ ଟିକେ ତ ନେଇକି ଯିବା ନା। ତ ଫୁଲ ଫୁଲ ସବୁ ଅଛି, କିନ୍ତୁ ଆଉ ସଜାଡ଼ିନି ବି, କାହିଁକିନା ଜିନିଷ ତ ନାହିଁ, ଆଉ ସଜାଡ଼ିବି କ'ଣ ଫୁଲ ତୋଡ଼ାଟା। ସେଥିପାଇଁ ଭାବୁଛି ବଡ଼ ପୁଅ ଯେତେବେଳେ ଆସିବ, ଆସିବା ପରେ ତାକୁ ସାଙ୍ଗରେ ଯିବୁ, ମା ପୁଅ ମିଶିକି ଯିବୁ ବୋଲି ଭାବୁଛି। ତାକୁ ତ କହିନି ମୁଁ। ଆଉ ଆସିଲା ପରେ ଯିବୁ ଜଗନ୍ନାଥ ମନ୍ଦିର, ସେଠି ବି କାହିଁକିନା ଏଇଠି ଯେଉଁ ମନ୍ଦିରଟା 12ଟା ପରେ ମାନେ ବେଶୀ ଟାଇମ୍ ରୁହେନି ନା, ତ ସେଇଥିପାଇଁ ବନ୍ଦ ହେଇଯିବ। ନହେଲେ ତ କରିବି ଦେଇଥାନ୍ତି, ଯାଇକି ଦର୍ଶନ କରିକି ଆସିଥାନ୍ତି, କିନ୍ତୁ ବନ୍ଦ ହେଇଯିବ। ତେଣୁକରି ଜଗନ୍ନାଥ ମନ୍ଦିର ସବୁବେଳେ ତ ଇଏ। ଆଉ ଦେଖିବା କ'ଣ ହେଉଛି, ସେକେଣ୍ଡ ସୋମବାର ଭଗବାନଙ୍କ ଦର୍ଶନ ହେଇପାରୁଛି କି ନାହିଁ ଦେଖାଯିବ ଆଗକୁ। ମୁଁ ତ ଆଗରୁ କିଛି ପ୍ରି ପ୍ଲାନିଂ ଆଉ କରିପାରୁନି। ଏ ଭଗବାନ ଦର୍ଶନର କ'ଣ ପ୍ରି ପ୍ଲାନିଂ, ଯିଏ କରି କରାଉଛି ତାଙ୍କ ପାଇଁ କ'ଣ ଆମେ ପ୍ଲାନିଂ କରିବା, ସେଇଟା କେବେ ସମ୍ଭବପର ନୁହେଁ। ତ ତଥାପି ଆପଣଙ୍କୁ ଗୋଟେ ଜଷ୍ଟ ମନର କଥାଟା ସେୟାର କରୁଛି, ବୁଝିପାରୁଛନ୍ତି ସେଇଭଳିଆ। ଆଉ ପିଲାମାନେ ତ ଯାଇଛନ୍ତି ଯେଉଁଟାକି କହିଲି, ଆଉ ମୋର ବି ତ ପୂଜାପୂଜି ସବୁ ସରିଲାଣି। ଆଉ ଟିଫିନ୍ ଆଜି କ'ଣ, ବଡ଼ ପୁଅ ସାନ ପୁଅ ଖାଇନି, ତାକୁ କେବଳ ବୁଷ୍ଟଟା ଟିକେ ମିଶେଇକି ଦେଇଥିଲି। ମାନେ ସେ ସକାଳୁ ସକାଳୁ ଯାଉଛି ନା, ତାକୁ ଭଲ ଲାଗିଲାନି ଖାଇବା ପାଇଁ, ମନା କଲା। ତାପରେ ଆଜି ପୁରା ମାନେ ସକାଳୁ ବର୍ଷା ବି ହେଉଥିଲା, ଇଭେନ୍ କେତେଟା 7ଟା ୟା 7:30 ପର୍ଯ୍ୟନ୍ତ ତ ବର୍ଷା ହେଉଥିଲା, 7:30 8ଟା ପର୍ଯ୍ୟନ୍ତ ବୋଧେ ହେଉଥିଲା କି କ'ଣ, ଝିପିରି ଝିପିରି ଲାଗିଥିଲା ସକାଳୁ। ସାନ ପୁଅ ଗଲାବେଳକୁ ବି ପୁରା ମାନେ ପୁରା ବର୍ଷା, ଛତା ଧରି ଯାଇଛି ସେ। ଆଉ ବଡ଼ ପୁଅ ଗଲାବେଳକୁ ଟିକେ କମିଥିଲା ସେତେବେଳକୁ। ତ ସେମିତି ଆଉ ଏବେ ତ ଖରା ବାହାରିଲାଣି, ତଥାପି ଏତେ ବି ଟାଣ ଖରା ନାହିଁ, ଚଳିବ, ଖରା ଅଛି। ସେମିତି ଭାବୁଛୁ ସେପଟେ ନା ରୋଷେଇ କରିଦେବି ଘରେ ନା ସେଇଠି ଗଲେ ଖାଇବୁ, କିଛି ମୁଁ ଡିସାଇଡ଼୍ କରିପାରୁନି। ଦେଖିବା କ'ଣ ହେଉଛି। ଯଦି କରିବି ମାନେ ଡାଲମା ଭାତ ନହେଲେ କରିଦେବି, କେତେ ସମୟର ସାଙ୍ଗେ ସାଙ୍ଗେ ତ ହେଇଯିବ। ତ ମୋର ନା ଗୋଡ଼ ଏମିତି ପେନ୍ ହେଉଛି, ଓହ, ମାନେ ଏ ଯେଉଁ ମୋମୋସ୍ ବନାଇବା ପାଇଁ ଠିଆ ହେଇକି ସବୁ କରିବାକୁ ପଡ଼େ ନା, ତ ତା'ର ପ୍ରୋସିଜର୍ ଯାକ ଆଉ ବସିକି କରିବି କହିଲା ବେଳକୁ ସେଇ ସ୍ପିଡ଼୍ ହୁଏନି କି କରିବି ପାରିବେନି ଭଲସେ। ତ ତେଣୁକରି ଯେଉଁ ମାନେ ସକାଳୁ ମୋର ପୁରା ମାନେ ରାତି ପାଇଯାଉଛି, ଗୋଡ଼ଟା ପ୍ରବଳ ପେନ୍ ହେଲା କାଲି, ମାନେ ଗତକାଲି ରାତିର କଥା କହୁଛି। ତ ସେମିତି କାମ କରିକି ସରୁ ସରୁ ତ 12ଟା ପରେ ହେଇଯାଉଛି ହିଁ। ଆଉ ତାପରେ ଆଉ ଭିଡ଼ିଓ ବି କରିନଥିଲି ଗତକାଲି, ସେମିତି। ଆଉ ଗତକାଲି ଯେଉଁ ସ୍ପ୍ରିଙ୍ଗ ରୋଲ୍ଟା କରିଥିଲି ସେଇଟା ଆପଣଙ୍କୁ କହିନି ବି। ଯେତିକି ଜଣ ବି ନେଲେ ମାନେ ବହୁତ ଟେଷ୍ଟ ଅଛି ବୋଲି କହିଲେ। ତ ରିଭ୍ୟୁଟା ସେଇଟା ହିଁ ମୁଁ ମାନେ ତାଙ୍କୁ ଭିଡ଼ିଓ କଲେ ସେ ଠିକ୍ ସେ ହଁ କରିବେ, ନ କରିବେ, କାହିଁକି ବେକାର ବୋଲି ମୁଁ ପ୍ରାୟତଃ କରେନି। କିନ୍ତୁ ନହେଲେ ଆପଣ ଲାଇଭ୍ ନହେଲେ ଶୁଣେଇ ପାରିଥାନ୍ତି ବି, ଦେଖେଇ ପାରିଥାନ୍ତି କି ଲୋକଙ୍କର ରିଭ୍ୟୁଟା କ'ଣ ମୋମୋଜକୁ ନେଇକି। ଆଉ ମାନେ ଯାହା ବି କରୁଛି ରିଭ୍ୟୁଟା ମାନେ ଭିଡ଼ିଓ ଦ୍ୱାରା ବି କରିପାରିଥାନ୍ତି। ଦେଖିବା ଆଗକୁ ଯଦି ମାନେ ହେଇପାରୁଛି, ମାନେ କେତେବେଳେ ମୁଁ କରିବି ନିଶ୍ଚିତ ଭାବରେ। କଲିଣି ଆଉ ଯେଉଁଟା ଆଜି ପର୍ଯ୍ୟନ୍ତ ହିଁ ନଥିଲା, ଭଗବାନ ବୋଧେ ସେଇଟା ମାନେ ସେମିତି କଲେ କି କ'ଣ, ମୁଁ ସେଇଟା ହିଁ ଭାବିବି। କାହିଁକିନା 11ଟା ବେଳକୁ ବଡ଼ ପୁଅ ପଳେଇ ଆସିଲାଣି, ଆଜି ତାର ଗୋଟେ ହିଁ କ୍ଲାସ୍ ହେଲା ନା କ'ଣ। ତ ପଳେଇ ଆସିଲା ଯେତେବେଳେ ମୁଁ କହିଲି ଚାଲ ଚାଲ, ମୁଁ ଏବେ ଏକା ଭାବୁଥିଲି କି ଆସିଲେ ମିଶିକି କେତେବେଳେ କ'ଣ ଯିବା କ'ଣ ନାହିଁ, ହେଉଛି କି ନ ହେଉଛି, ଆହୁରି ଟାଇମ୍ ହେଇଯିବ ବୋଲି ଭାବୁଥିଲି, ଚାଲେ ଜଲ୍ଦି। ତ ଏବେ ହେଇଗଲାଣି କେତେ, 12ଟା ବାଜିବାକୁ 10-15 ମିନିଟ୍ ପାଖାପାଖି ଅଛି। ବାହାରିକି ଯିବୁ ମା ପୁଅ। ମୁଁ ବି ରେଡ଼ି ହେଇସାରିଲିଣି। ଆଉ ଫୁଲ ତୋଡ଼ା ବି ନେଇଯାଇଛି ଏଠୁ ସବୁ, ଦୀପ ଧୂପକାଠି ସବୁ, ତାକୁ ଫୁଲ ସବୁ ନେଇଯାଇଛି। ସେଇଠୁ ଖାଲି ନଡ଼ିଆ କଦଳୀ କିଣିଦେବି। ଆଉ ସିଏ ବି ବାହାରି ସାରିଲାଣି। ସାନ ପୁଅ ସିଏ ଆସିନି, ସିଏ ଆସିଲା ବେଳକୁ ଲେଟ୍ ହେବ ତା'ର। ଆଉ ସେପଟେ ସେମିତି ଟିକେ ମାର୍କେଟିଂ ବି ହେଇଯିବ, ଦୁଇଟା ଯାକ କାମ, ମାନେ ଦର୍ଶନ ଇଆଡ଼େ ଗତକାଲି ତ ଯାଇପାରିନଥିଲି, କିଛିଟା ଜିନିଷ ଆଣିବାର ଅଛି, ବେଶୀ ନାହିଁ, ଏମିତି ଅଳ୍ପ ବହୁତ। ତ ସେଇଟା ବି କିଣିକି ପଳେଇ ଆସିବୁ। ସନ୍ଧ୍ୟା ହେଲା ବେଳକୁ ବହୁତ ଥଣ୍ଡା ବି ଲାଗୁଛି ନା, ତ ଏବେ ହିଁ ବେଷ୍ଟ ଅଛି ଟାଇମିଂ ବି। ହଁ। ହଁ, କେତେ ହେଲା?
ଯାକୁ ଚିହ୍ନି ପାରିଲେନି ମାମୁଁ।
ନାଇଁ, ପୁରା ଶୁଖି ଯାଇଛି ସେ।
ହଁ, ସିଏ ତ ପତଳା ଅଛି।
ନାଇଁ।
ଆଉ ଜରିରୁ କାଢ଼ିଦେବି ରେ। ଅଛି ନା ନାହିଁ ସେ ଭିତରେ? ହୁଁ, ସେପଟେ ଗୋଟେ ଜଗନ୍ନାଥ ଲଗେଇଦେବୁ ହେଲା। ଧରିଥା। ସେମିତି ତ ଧରିପାରିବୁନି, ଏମିତି ଧରେ। ଜରି ସାଙ୍ଗ ଘିଅ ଲାଗିବ। ଏଇଠି ଲଗେଇ ଦଉଛନ୍ତି। ତ ଭଲସେ ଦର୍ଶନ ହେଇଗଲା ଆଉ ଭୋଗ ବି ହେଇସାରିଲା। ଆଉ ଦର୍ଶନ କରିବା ସବୁଠି। ଚାଲ। ଅମରନାଥ।
ଯିବା।
ଜଗନ୍ନାଥଙ୍କ ଟିକେ ଦର୍ଶନ କରିଦେବା, ସେଠି ଦୀପ ଧୂପ କରାଗଲା। ବଢ଼ିଆ ଭଗବାନଙ୍କର ଦର୍ଶନ ହେଇଯାଉଛି। ଯିବା, ଦୀପ ଧୂପ ସବୁ ଲଗେଇଦେବା ଏପଟରେ।
ନେ।
ତ ଠିଆ ହେଇଛି ଲାଇନରେ।
ଲାଇନ୍ ଲାଗିଛି ପୁରା। ଆକ୍ଚୁଆଲି ପୁଅ ନା ଟିକଟ କଲା, ମାନେ ଅନ୍ନପ୍ରସାଦ ପାଇଁ, ଆଉ ଯେଉଁଟାକି ଲାଇନ୍ ବି ଦେଖେଇଲି, ଦେଖିଥିବେ କି ଲମ୍ବା ଲାଇନ୍ ଲାଗିଛି। ଏତେ ବି ଲମ୍ବା ନାହିଁ, କାହିଁକିନା ଲୋକ ଏବେ ଘଣ୍ଟେ ହେଇନି ନା, ଆହୁରି ଘଣ୍ଟେ ବାଜିବାକୁ ଆହୁରି 5-10 ମିନିଟ୍ ବାକି ଅଛି। ତ ଯେତିକି ସମୟ ବଢ଼ିବ, ସେତିକି ଭକ୍ତଙ୍କର ମଧ୍ୟ ସୁଅ ଛୁଟିବ ଆହୁରି। ଆଉ ସ୍ପେସିଆଲି ଯଦି କହିବି ନା, ଏଠି ମାନେ ଖାଇବା ସମୟରେ ବହୁତ ଲୋକ ଆସନ୍ତି ଜଗନ୍ନାଥ ମନ୍ଦିରକୁ, ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରକୁ। ତ ଆଜିର ଭାଗ୍ୟ ବୋଧେ ଆମର ଏଇଠି ହିଁ ଥିଲା। ମାନେ ପରିସ୍ଥିତି କେଉଁ ଭଳିଆ କେଉଁ ଭଳିଆ ହେଇକି ଆସିବାକୁ ପଡ଼ିବ, ଭଗବାନ ନିଜେ ହିଁ ଡାକିଦେବେ, ବୁଝିପାରୁଛନ୍ତି ସେମିତି। ଆଉ ସେପଟେ ସାନ ପୁଅ ବି କଲ୍ କଲାଣି କି ମୁଁ ଆସୁଛି ବସ୍ରେ। ମୁଁ କହିଲି, ଠିକ୍ ଅଛି, ତୁ ଆସିବୁ କି ଏଠି ନହେଲେ ଖାଇଦେବୁ। କହିବାରୁ ନାଇଁ, ମୁଁ ଆଉ ଯାଇପାରିବିନି, ମୋତେ ପୁରା ମାନେ ଇଏ ଲାଗୁଛି। ମୁଁ କହିଲି, ହେଲେ ପାର୍ସଲ୍ ଧରିକି ପଳେଇ ଆସିବା, ଘରେ ହେଇଯିବ ନହେଲେ। ଆଉ କ'ଣ କରିବା, ନହେଲେ ଲେଟ୍ ହେଇଯିବ, ମୋର ପୁଣି ମାର୍କେଟିଂ ବି କରିବାର ଅଛି। ତ ସାଙ୍ଗେ ସାଙ୍ଗେ କିଣାକିଣି କରିଦେଇକି ବସ୍ ଷ୍ଟାଣ୍ଡରେ ଆସିଲା ବେଳକୁ ସେ କଲ୍ କରିବି କହିଛି, କ'ଣ କେଜାଣି କ'ଣ ହେଉଛି ଦେଖିବା। ତାପରେ ପୁଅ ବି ତ ସେଠି ଲାଇନ୍ରେ ଠିଆ ହେଇଛି, ଆସିବ। ମୁଁ ଏଇଠି ଆସିକି ଟିକେ ବସିଛି ଆଉ ଏଇଠି। ଆଉ ସେ ତ ଜଣେ ଠିଆ ହେଇଛି ସେଠି ରହିବା, ମାନେ ସବୁ ତ ଖାଉଛନ୍ତି, ଦେଖିଥିବେ ବି ସମସ୍ତେ। ତ ସେମିତି ମୁଁ ଏଇଠି ପଳେଇ ଆସିଲି। ଏଇଠି ରେଷ୍ଟ ବି କରୁଛନ୍ତି ଲୋକ। ବଢ଼ିଆ ଥଣ୍ଡା ବି ଲାଗୁଛି, ବୁଝିପାରୁଛନ୍ତି, ପୁରା ମାନେ ଥଣ୍ଡା ଲାଗୁଛି। ସବୁ ବସିଛନ୍ତି, ଭଗବାନଙ୍କର ଦର୍ଶନ ବି ଚାଲିଛି। ଲୋକମାନେ କେତେ କୁଆଡ଼ୁ ପୁରା ଆସୁଛନ୍ତି ଜାଣିଛନ୍ତି, ମାନେ ବହୁତ ବହୁତ ଦୂରରୁ ଆସୁଛନ୍ତି। ପାର୍ସେଲ ନେବା ଲୋକ ନେଉଛନ୍ତି, ଏଇଠି ଖାଇକି ଯିବା ଲୋକ ବି ଖାଉଛନ୍ତି। ଦେଖିବି। ପୁଅ ଏପଟେ ଯେଉଁ ଫାଷ୍ଟ ଲାଇନ୍ରେ ଦେଖୁଥିବେ ଠିଆ ହେଇଛି ତ କାଉଣ୍ଟର ସାମ୍ନାରେ ହିଁ। ଆଉ ଏଇଟା ହେଉଛି ପାର୍ସେଲ ନେବା ଲୋକଙ୍କ ପାଇଁ ଏଇ ଯେଉଁ ଲାଇନ୍ଟା। ଆଉ ଷ୍ଟାର୍ଟିଂରେ ମୁଁ ଯେତେବେଳେ ଆସିଥିଲି, ମାନେ ଏଇଠି ଠିଆ ହେବା ସମୟରେ, ସେତିକିବେଳେ କିଛି ଲେଡ଼ିସ୍ ମଧ୍ୟ ସେ ଲାଇନ୍ରେ ଠିଆ ହେଇଥିଲେ। ତ ଆଉ ଲେଡ଼ିସ୍ ମାନଙ୍କର ଅଲଗା କିଛି ଲାଇନ୍ ହେଇନଥିଲା। ତ ଏବେ କିନ୍ତୁ ବାଧ୍ୟ ହେଇକି ଆଉ ଗୋଟେ ଯେଉଁ ଲାଇନ୍ଟା ହେଇଛି ଲେଡ଼ିସ୍ ମାନଙ୍କର ଯେଉଁ କରିଛନ୍ତି, ସେଇଠି ବାଧ୍ୟ ହେଇକି ମୁଁ ଆସି ଠିଆ ହେଲି, କାହିଁକି ନା ପୁଅର ଯଦି ଲେଟ୍ ହେଉଛି, ମୁଁ ଆଟଲିଷ୍ଟ ନହେଲେ ଆଣିଦେବି ବୋଲି। ଏତେ ଲାଇନ୍ ପୁରା, ମାନେ ପାର୍ସେଲ ଯେଉଁମାନେ ନେଉଛନ୍ତି ସେମାନଙ୍କୁ ତ ମିଳିବାଟା ବହୁତ କଷ୍ଟ, ବହୁତ ଲେଟ୍। ଆଉ ଥରେ ଆସିକି ଏଇଠି ବସିଲି, ପୁଅ ଠିଆ ହେଲା ଯାଇକି। ମଝିରେ କ'ଣ ହେଲା ନା, ସାନ ପୁଅର ବସ୍ ପଳେଇ ଆସିଲା, ତ ସିଏ ଫୋନ୍ କଲା କି ଚାବି ମୋତେ ଦେ। ତାକୁ ପୁଣି ମଝିରେ ତାକୁ ପଠେଇଲି, ଗଲା। ତ ମୁଁ ବି ଗୋଟେ ସାଇଡ଼୍ ଠିଆ ହେଇଥିଲି, ଯେଉଁଟାକି ଦେଖିଲେ, କାହିଁକିନା ସେ ଯଦି ନ ଆସିପାରିଲା ମାନେ ମୋତେ ବି ଠିଆ ହେବାକୁ ପଡ଼ିବ। ବାପରେ, ୱେଟ୍ କରିକି ପୁରା ସମାନ ଘଣ୍ଟାଟି ହେଇଗଲାଣି, ପୁରା ଘଣ୍ଟାଟି। ଅନ୍ନପ୍ରସାଦ ପାଇଁ ପାର୍ସେଲ ନେବା ପାଇଁ ଖାସ କରିକି ଏଠି ଯଦି ଖାଇଦେବେ ନା, ତ ସେଇଟା ଜଲ୍ଦି ହେଇଯାଉଛି, କିନ୍ତୁ ପାର୍ସେଲ ପାଇଁ ଯଦି ଆପଣ ନେଉଛନ୍ତି ମାନେ ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼ୁଛି। ଘଣ୍ଟାଟି ହେଲାଣି ଆମର, ଘଣ୍ଟାଟିରେ ସମାନେ ଘଣ୍ଟାଟି ହେଲା।
ଚାଲ, ଭୋକ ଲାଗିଲାଣି, ଜଲ୍ଦି ଚାଲ।
ଚାଲ ଚାଲ ଚାଲ।
ଭୋକ ଲାଗିଲା, ଜଲ୍ଦି ଚାଲ।
ଚାଲ ଚାଲ ଚାଲ।
ସେ ଘଣ୍ଟା ଭଳିଆ ମତେ ଭୋକ ଲାଗୁଛି।
ପୁରା ଫୁଲ୍ ରେସ୍ ଆସୁଛନ୍ତି ସବୁ। ମୁଁ ଜାଣିନଥିଲି ନା, ଲେଡ଼ିସ୍ ମାନେ ସେ ଗୋଟେ ଲାଇନ୍ରେ 2ଟା ଅଧେ ହେବାକୁ ଯାଉଛି।
ଗାଡ଼ି ନମ୍ବର ମାନେ ଦେଖ।
ବାପରେ, ମାନେ ପାର୍ସେଲ ଯଦି ଆଣୁଛନ୍ତି ନା, ବହୁତ ଟାଇମ୍ ଲାଗୁଛି ସେଠି, ଏତେ ଟାଇମ୍, ବାପରେ। ତୋର ଲାଗି ଆହୁରି ଚାବି ଯେଉଁ ମାଗିଲୁ, ବସ୍ ପଳେଇ ଆସିଲାଣି, ଚାବି ମାଗିବାରୁ ତାକୁ ପଠେଇଲି ଅଧା ଇଏରେ। ଠିକ୍ ଅଛି, ଖୋଲି ଦେଇଛି। ଖୋଲି ଦେଇଛି ମାନେ ପୁରା ଯାକ ଖୋଲିନି। କେତେଟା ଆଇଟମ୍? 1, 2, 3, 4, 5, ଡାଲି ସହ 6। ଆଉ ଏଇଟା ହେଉଛି ଅନ୍ନ। ତ ଦୁଇଟା ଆମେ ଆଣିଛୁ, କାହିଁକିନା ତିନି ଜଣଙ୍କୁ ତିନିଟା ହେଇଯିବ। ହଁ, ଏ ଦୁଇଟା ହେଇଯିବ। ହଁ।
ସ୍ପ୍ରିଙ୍ଗ ରୋଲ୍ କେତେ?
20।
20।
ଦୁଇଟା ଆଣିଥିଲୁ ତ ଏଇଠି ଗୋଟେ ଥାଳିରେ ରଖିଦେଇଛି। ଏଇଟା କ'ଣ କ'ଣ ଭିତରେ ଅଛି, ସେଇଟା ଖୋଲିଲେ ହିଁ ଜଣାପଡ଼ିବ। ଆଉ ସେଇଠୁ ମାନେ କିଣିକି ଆଣିଥିଲି ସାଇଡ଼ରୁ ଶୁଖା ଇଏ ଭୋଗ, ମାଲପୁଆ, ସବୁ 20 20 ସବୁ ଯାକ। ଏଇଟା ହେଉଛି ବାଲସା, ଆଉ ଏଇଟା ହେଉଛି ମାର୍ତା ଖଜା। ସବୁ ତିନି ତିନିଟା ଥିବ, କିନ୍ତୁ 20 ଟଙ୍କା ଲେଖାଏ। ହଁ, ଏଇଟା ଆଉ ଆଇଟମ୍ ହେଲା କ'ଣ କ'ଣ ଏ ଯାକ, ମାନେ କ'ଣ କ'ଣ ପକେଇଲେ ହେଇଯିବ। କ'ଣ ଗୋଟେ ବେଶ ମାନେ ଘାଣ୍ଟ ଟାଇପ୍ର ବୋଧେ ଲାଗୁଛି ଏଇଟା। ଆଉ ଏଇଟା କ'ଣ ଖଟାଟା, ଏଇଟା ହେଉଛି କ୍ଷୀରି, ଆଉ ଏଇଟା ହେଉଛି କାବୁଲି ସାଙ୍ଗରେ କ'ଣ ମିଶିକି ଆଣି ପକେଇ ଖାଇଲେ। ଆଉ ଏଇଟା ଶାଗ, ଶାଗର ଇଏ। ଏତିକି ସବୁ ଆଇଟମ୍। ଆଉ ତା ସହ ହେଲା ଡାଲି। ଡାଲି ମାନେ ସାତଟା ଆଇଟମ୍ ଗୋଟେ ଇଏରେ। ଏଇଟା ପାର୍ସେଲ୍ ଅଣା ହେଇଛି। ପାର୍ସେଲ୍ ଆଣିଲେ 10 ରୁପିଜ୍ ଏକ୍ସଟ୍ରା। ଆଉ ସ୍ପେସିଆଲ୍ ଯଦି ଆଣୁଛନ୍ତି, ମାନେ ସ୍ପେସିଆଲ୍ରେ କ'ଣ ଏଇଥିରେ ଦିଆହେଇଛି ତ ମୁଁ ଜାଣିନି, କିନ୍ତୁ ସ୍ପେସିଆଲ୍ରେ ସେଇଠି ଲେଖା ହେଇଥିଲା 90 ରୁପିଜ୍, ମାନେ 20 ରୁପିଜ୍ ଏକ୍ସଟ୍ରା। ଆଉ ନର୍ମାଲ୍ ଯେଉଁଟା ଇଏଟା ନେଉଛନ୍ତି, ସେଇଟା 70 ରୁପିଜ୍ ଲେଖା ହେଇଥିଲା। ରେଟ୍ଟା ଉପର ତଳ ହୁଏ, କିନ୍ତୁ ଆଜିର ରେଟ୍ଟା ଯେଉଁଟାକି କହୁଛି 70 ରୁପିଜ୍। ଆଉ ସ୍ପେସିଆଲ୍ ନେଲେ 90 ରୁପିଜ୍, ପାର୍ସେଲ୍ ଯଦି ନେଉଛନ୍ତି ମାନେ 10 ରୁପିଜ୍ ଏକ୍ସଟ୍ରା, 100। ଆଉ ସେଠି ଖାଇଦେଲେ ନାହିଁ, ଖାଇଦେଲେ 90 ରୁପିଜ୍। ଏତିକି ସବୁ ଖୋଲିଲା ପରେ ଏତିକି ସବୁ ଆଇଟମ୍ ଦେଖିପାରୁଥିବେ। ଆଉ ସାନ ପୁଅ ଏଇଠି ମୋତେ ଏଇ ଯେଉଁ କାବୁଲି ଆଉ ପୋଟଳ ମିଶିବା ତରକାରୀର ମୋତେ ପୋଟଳ କାଢ଼ି କାଢ଼ି ଦେଉଛି ଏପଟେ ମୋର ଥାଳିରୁ, ମାନେ ସେପଟେ ସେ ଖାଉଛି ସେପଟେ। ଆଉ ଏଇଟା ଦେଖିପାରୁଥିବେ, ଘାଣ୍ଟ ଗୋଟେ ଅଛି, ଆଉ ଏଇଟା କାବୁଲି ପୋଟଳ ମିଶିକି ଗୋଟେ ତରକାରୀ। ଏଇଟା କ'ଣ କନ୍ଦମୂଳ ସବୁ ଟମାଟୋ ଫମାଟୋ ସବୁ ମିଶିକି ଏଇଟା ଗୋଟେ ଖଟା। ଆଉ ଏଇଟା ଶାଗ ମୁଗ ସବୁ ମିଶେଇକିରି ଏଇଟା ଗୋଟେ ଆଇଟମ୍। ଆଉ ଏଇଟା ହେଲା, ଏଇଟା ତ ସେ ଦେଉଛି। ଆଉ ଏଇଟା ଡାଲି ଆଉ ଭାତ, ଅନ୍ନ। ଆଉ ରହିଲା ଏଇଥିରେ କ୍ଷୀରି, ଦୁଇଟା ପୁଡ଼ା କ୍ଷୀରି ଅଛି। ନେଇକି ଆସୁ ଆସୁ ସବୁ ମାନେ ଅଳ୍ପ ତ ବାସନ ଥିଲା, ସାଙ୍ଗେ ସାଙ୍ଗେ ମାଜିଦେଲି। ଆଉ ବିରି ଚାଉଳ ବତୁରେଇ ଦେଇଥିଲି ରାତି ପାଇଁ, ଚକୁଳି ବନେଇବି ତ ସେଇଥିପାଇଁ ଗ୍ରାଇଣ୍ଡ ବି କରିଦେଲି। ସଲ୍ଟ ଫଲ୍ଟ ସବୁ ମିଶେଇକି ରଖିଦେଲି, ମାନେ ସ୍ମୁଥ୍ ହେବ ନା, ନହେଲେ ଭଲ ଲାଗିବନି। ସ୍ପଞ୍ଜ ଟାଇପ୍ର ଚକୁଳିଟା ନ ଲାଗିଲେ ଭଲ ଲାଗିବନି। ଆଉ ଏପଟେ କରିଦେଉଛି ଚକୁଳି ସହ ଚଟଣି, ମାନେ ଭୋଗ ନଡ଼ିଆ ବି ଅଛି, ଆଉ ସେଇଟାକୁ ସମାନ, ମାନେ ଯେମିତିକି ଏପଟ ସେପଟ ନ ହେବ ଆଉ ଭଲସେ ଟେଷ୍ଟି ଆଉ ଆମେ ଖାଇପାରିବୁ, ସେଥିପାଇଁ ବନେଇ ଦେଉଛି ଚଟଣି। ସେଥିପାଇଁ ଭାଜି ଦେଉଛି ଏଠି ଚଣା ଡାଲି। ଏଠି ରଖିଦେଇଛି ବିରି ବଟା। ଚଟଣିର ଫୁଟଣ ବି କରିସାରିଛି, ଦେଖିପାରୁଥିବେ। ଚାଲିଛି ମୋର ସବୁଦିନ ଭଳି ଆଜି ବି ସୋମବାର ହେଲେ ମଧ୍ୟ କର୍ମ ହେଉଛି ସବୁଠାରୁ ବଡ଼। ତ ମୋର କର୍ମ ବର୍ତ୍ତମାନ ସନ୍ଧ୍ୟା ସମୟ ହେଲେ ତ ମୋମୋଜ ବନେଇବା ଆଉ ଚାଲିଛି। ଆଜି ବି ରେଗୁଲାର ଚାଲିଛି, ଯେମିତିକି ସବୁଦିନ ଚାଲେ। ଆଉ କାର୍ତ୍ତିକ ସୋମବାର ବୋଲିକି କହିକି ଯେ ମୁଁ ଆଉ ପିଆଜ ରସୁଣ ଏଯାକ ନ ଛୁଇଁକି ନ କଲେ ଯେଉଁ ଆସୁଛନ୍ତି ନେବା ପାଇଁ, ତ ସେଥିପାଇଁ ଆଉ କ'ଣ କହିବି, କର୍ମ ହିଁ ସବୁକିଛି, ବୁଝିପାରୁଛନ୍ତି ତ? ଚାଲିଛି। ଆଉ ତାକୁ ସାନ ପୁଅକୁ ବି ଦେଇଛି ସ୍ପ୍ରିଙ୍ଗ ରୋଲ୍, କାହିଁକିନା ସେ ଆଜି ଏତେ ରିକ୍ୱେଷ୍ଟ କରି ମୋତେ କହିଲା, ମୋତେ ଗୋଟେ ଦେ, ଗୋଟେ ଦେ, ଗୋଟେ ଦେ କହିକି ତାକୁ ଫାଇନାଲି ଆଜି ଗୋଟେ ଦେଲି, ବୁଝିପାରୁଛନ୍ତି? ତାକୁ ଆଗରୁ ତ ମାନେ ଦଶହରା ଟାଇମ୍ରେ ଯେଉଁ କରିଥିଲି ସେ ତ ନଥିଲା, ସେ ଖାଇନି ବି ଦେଖିନି ବି। ଆଉ ତାପରେ ଯାଇକି ମୁଁ ଏତେ ଦିନ ପରେ ଯେଉଁ ବନେଇଥିଲି, କାଲି ବି ମନା କଲି। ଆଜି ତାକୁ ଫାଇନାଲି ସେ କହିଲା କି ମୋତେ ବନେଇକି ଦେ, ବନେଇକି ଦେ କହିବାରୁ ଦେଇଛି, ଆଉ ସେ ବି ଖାଉଛି ବସିକି। ମୋମୋଜ ବି ଚାଲିଛି ଇଆଡ଼େ, ଦେଖୁଛନ୍ତି, ଗଦାଟି ହବ ଲୁଗା, ଯେଉଁଟାକି ପୁରା ମାନେ ଗୋଟେ ଖଟ ପୁରା। ମୋତେ ହିଁ ଏବେ ଫୋଲ୍ଡ କରିବାକୁ ପଡ଼ିବ, କାହିଁକିନା କହି କହି ଥକିଗଲି, କେହି ମଧ୍ୟ କରିବାକୁ ନାହିଁ, ବୁଝିପାରିଲେ?
ସେଥିପାଇଁ ନିଜକୁ ଆସିବାକୁ ପଡ଼ିଲା ଏବେ।
ହଁ।
କାନରେ ଗୋଟେ ଲଗେଇଦେଲେ ତ ଗଲା ଆଉ ସେ କଥାରେ ପୁରା ମଗ୍ନ।
ଗାଁ ଗଲୁ। ସେ ଗାଁରେ।
ଆଜି ଯେଉଁ ମାନେ ପ୍ରସାଦ ସବୁ ଆଣି ସାରିବା ପରେ ମନ୍ଦିରରୁ, ତାପରେ ଯାଇଥିଲି ଗୋଟେ ରାସନ ସପ୍କୁ। ସେଇଠି ଅଳ୍ପ କିଛି ସମୟର ମାନେ ସାଙ୍ଗେ ସାଙ୍ଗେ କାମଟା ସରିଯାଇଥିଲା। ରାସନ ମାନେ କ'ଣ, ଅଳ୍ପ ଅଳ୍ପ ଯାହା ବି। ଆଉ ମେନ୍ ଥିଙ୍ଗ ହେଉଛି ଏ ଯେଉଁ ପଲିଥିନ୍ ମାନେ ଯେଉଁ ପାର୍ସଲ୍ ନେବା ପାଇଁ, ସେଇଥିପାଇଁ ଦରକାର ପଡ଼ୁଛି। ତ ସେଇ ଯାକ ଧରିକି ଆସିଥିଲି, ମାନେ ସେଇଠୁ କିଣିକି। ତ ସେଇଠି ତ ଆଉ ଭିଡ଼ିଓ କରିପାରିନି, କିନ୍ତୁ ଆଣିକି ଆସିଲି। ଆଉ ଏଇ ଯେଉଁ ଛୋଟ ମୋଟ କ'ଣ ଟିକେ ରାସନ, ତଥାପି କିଣିବା ତ ମାନେ ଆହୁରି ଲେଟ୍ ହେଇଯିବ ବୋଲି ଆହୁରି କିଛି ଜିନିଷ ନ କିଣିକି ପଳେଇ ଆସିଲି। ଦେଖିବା ଆଗକୁ କେବେ ଯାଇପାରୁଛି କି ନ ପାରୁଛି, କିଛି ଠିକ୍ ନାହିଁ। ଯେଉଁଦିନ ଯିବି ବୋଲି ଭାବି ଥାଉଛି, ସେଦିନ ଯାଇ ବି ହେଉନି। କିଛି ନା କିଛି ଏମିତି ପରିସ୍ଥିତି ହେଇଯାଉଛି ଯେଉଁଟାକି ଯାଇପାରୁନୁ। ଆଇଦର କ୍ଲାଇମେଟ୍ କୁହନ୍ତୁ ବା ଏବେ ଯେଉଁ ସନ୍ଧ୍ୟା ସମୟରେ ଯିବା ପାଇଁ ବି ଥଣ୍ଡା, ଯେଉଁ ଥଣ୍ଡା ପାଇଁ ବି ଇଚ୍ଛା ହେଉନି ସନ୍ଧ୍ୟା ସମୟରେ। ଆଉ ତାପରେ ଏପଟେ କାମ ବି ରହିଯାଉଛି। ସବୁଆଡ଼କୁ ଦେଖିକି କରିବାକୁ ପଡ଼ୁଛି କାମ ଯାକ। ତ ସେମିତି ହିଁ ମ୍ୟାନେଜ୍ ଚାଲିଛି ଲାଇଫ୍ରେ ସବୁ କିଛି କାମର। ଖାଇବା ତ ସରିଲାଣି, ଯେଉଁଟାକି ଦେଖେଇଥିଲି କି ଡିନରରେ ବନେଇଥିଲି ବିରି ଚକୁଳି ସହ ଚଟଣି, ଆଉ ସମସ୍ତେ ଖାଇସାରିଲୁ। ଆଜି ଟିକେ ଜଲ୍ଦି କାମ ବି ସରିଲା। ଏବେ ହେବାକୁ ଯାଉଛି 10:30। କାମ ସବୁ ସରେଇକି ଆସି ସାରିଲିଣି। ତ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜି ଜଗନ୍ନାଥ ମନ୍ଦିରରେ ଯେଉଁ ଲୋକ କହିପାରନ୍ତି, ଭକ୍ତ କହିପାରନ୍ତି, ଆପଣଙ୍କ ମାନେ ଆପଣ ବି ଦେଖିଥିବେ କେଉଁ ଭଳି, ମାନେ ପୁରୀର ଆନନ୍ଦ ବଜାର ଦେଖିଥିବେ, କିନ୍ତୁ କୋରାପୁଟର ଯେଉଁ ଶାବର ଶ୍ରୀକ୍ଷେତ୍ରର ଥିବା ଆନନ୍ଦ ବଜାରର ଆଜି ଯେଉଁଟାକି ଦେଖେଇଲି। ଆଉ କେଉଁଭଳି କେମିତି କ'ଣ ଆସିକି ସବୁ ଖାଆନ୍ତି, ସେ ପାଖରେ କେମିତି ଦିଆଯାଏ ପ୍ରସାଦ, କେମିତି ବଣ୍ଟାଯାଏ, କେଉଁଭଳି ସବୁ ଲୋକ ଜଗନ୍ତି, ଆଉ ଖାଇସାରିବା ପରେ ମଧ୍ୟ କେମିତି ସବୁ ସେଠାରେ ରହିକି ମାନେ ଭକ୍ତିର ସହକାରେ ଯେମିତିକି ନିଜର ସମୟଟା କଟାନ୍ତି, ସେଇ ପରିବେଶ, ସେ ମାହୋଲ ଆଜି ସବୁ ଦେଖିପାରୁଥିବେ। ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ। ଆଉ ଯେଉଁମାନେ ଆସିଛନ୍ତି ଚ୍ୟାନେଲକୁ ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନରେ ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରି ୱାନ୍। ତାହେଲେ କାର୍ତ୍ତିକ ମାସର ସେକେଣ୍ଡ ସୋମବାର ଯେମିତିକି ମାନେ କ'ଣ ହେଇଥିଲା, କ'ଣ ନାହିଁ, କେଉଁଠି ଯାଇକି ଦର୍ଶନ କରିବାର ଥିଲା, କ'ଣ ନାହିଁ, ମନରେ ଯେଉଁଟାକି ଥିଲା ସେଇଟା ମାନେ ପୂର୍ଣ୍ଣ ତ ହେଉଛି। ତ ଭଗବାନଙ୍କର ସବୁକିଛି ଲୀଳା ସେମିତି ହିଁ, କିନ୍ତୁ ସବୁକିଛି ଯେ ଭଗବାନ ହିଁ କରିବେ ବୋଲି ଆମେ ଛାଡ଼ିଦେବା, ଆମ ନିଜ ଚେଷ୍ଟା ନ କରିବା, ତାହେଲେ ତ ଫଳପ୍ରଦ ହେଇପାରିବନି। ତାହେଲେ ଖୁସିରେ ନିଜ ଜୀବନରେ ଯଦି ରହିବାର ଅଛି, ତାହେଲେ ନିଜକୁ ଚେଷ୍ଟା ତ ନିହାତି କରିବାକୁ ପଡ଼ିବ। ସେଇ ଟିକିଏ ଖୁସି ପାଇଁ ନିଜ ଜୀବନରେ ଆଣିବା ପାଇଁ ହେଲେ ନିଜକୁ ଚେଷ୍ଟା ସତ୍ ମାର୍ଗରେ କରିବାକୁ ପଡ଼ିବ। ତାହେଲେ ଯାଇକି ଆପଣଙ୍କ ନିକଟକୁ ଖୁସି ତ ନିଶ୍ଚିତ ଭାବରେ ଆସିବ, ତିଳେ ମାତ୍ର କେହି ମଧ୍ୟ ରୋକିପାରିବେ ନାହିଁ ବା ସନ୍ଦେହ ନାହିଁ। କିନ୍ତୁ ଚେଷ୍ଟା ତ ଜାରି ରଖିବା ଦରକାର।